ବିବାହ କରିବେ ଭାରତୀୟ ଟିମର ଯୁବ ଷ୍ଟାର କ୍ରିକେଟର ରିଙ୍କୁ ସିଂ। ପ୍ରିୟା ସରୋଜଙ୍କ ସହ ନିର୍ବନ୍ଧ କରିସାରିଛନ୍ତି ରିଙ୍କୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତୀୟ ଟିମର ଯୁବ ଷ୍ଟାର କ୍ରିକେଟର ରିଙ୍କୁ ସିଂଙ୍କର ପ୍ରିୟା ସରୋଜଙ୍କ ସହିତ ନିର୍ବନ୍ଧ ହୋଇଥିବା ଚର୍ଚ୍ଚା ହେଉଛି। ପ୍ରିୟା ସମାଜବାଦୀ ପାର୍ଟିର ସାଂସଦ। ଗତକାଲି ଉଭୟଙ୍କର ନିର୍ବନ୍ଧ ସମ୍ପନ୍ନ ହୋଇଥିବା ଖବର ଏବେ ଚର୍ଚ୍ଚାକୁ ଆସିଥିବା ବେଳେ ଏହାକୁ କିନ୍ତୁ ଖଣ୍ଡନ କରିଛନ୍ତି ପ୍ରିୟାଙ୍କ ବାପା ତୁଫାନି ସରୋଜ। ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ସେ ଉଭୟଙ୍କର ନିର୍ବନ୍ଧ ହୋଇନଥିବା କଥା କହିଛନ୍ତି। ସେ କହିଛନ୍ତି ଯେ ଉଭୟଙ୍କର ବିବାହକୁ ନେଇ କଥାବାର୍ତ୍ତା ଚାଲିଛି। ପ୍ରିୟଙ୍କାର ପରିବାର ଲୋକେ ରିଙ୍କୁଙ୍କର ଘରକୁ ଯାଇଥିଲେ, କିନ୍ତୁ ଦୁହିଁଙ୍କର ନିର୍ବନ୍ଧ ହୋଇନାହିଁ। ତୁଫାନି ସରୋଜ ଜାନୁଆରୀ 16ରେ ଅଲିଗଡ଼ ଆସିଥିଲେ। ତେବେ ପ୍ରିୟା ସରୋଜ ସାଂସଦ ଦଳ ସହିତ ଥିରୁଅନନ୍ତପୁରମରେ ରହିଥିବା ବେଳେ ରିଙ୍କୁ ଟି-20 ସିରିଜ୍ ପାଇଁ ପ୍ରସ୍ତୁତିରେ ଲାଗିଛନ୍ତି। 26 ବର୍ଷୀୟ ପ୍ରିୟା ସରୋଜ, ଯିଏକି 2024 ଲୋକସଭା ନିର୍ବାଚନରେ ମଛଲି ସହର ଆସନରୁ ସମାଜବାଦୀ ପାର୍ଟି ଟିକେଟରେ ଲଢ଼ି ବିଜୟ ହାସଲ କରିଥିଲେ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଯାହାକି 35,850 ଭୋଟରେ ପରାସ୍ତ କରିଥିଲେ। 1998 ନଭେମ୍ବର 23ରେ ଜନ୍ମିତ ପ୍ରିୟା ଦିଲ୍ଲୀସ୍ଥିତ ଏୟାରଫୋର୍ସର ଗୋଲ୍ଡେନ୍ ଜୁବଲି ଇନଷ୍ଟିଚ୍ୟୁଟ୍ରୁ ନିଜର ସ୍କୁଲ ଶିକ୍ଷା ସମାପ୍ତ କରିଥିଲେ। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ କଳାରେ ସ୍ନାତକ କରିବା ପରେ ନୋଏଡାରେ ଏଲ୍ଏଲ୍ବି ଡିଗ୍ରୀ ହାସଲ କରିଥିଲେ। ପ୍ରିୟଙ୍କା ବାପା ତୁଫାନି ସରୋଜ ମଧ୍ୟ ତିନିଥର ଲୋକସଭା ସାଂସଦ ରହିସାରିଛନ୍ତି। ବର୍ତ୍ତମାନ ସେ କେରାକତ ଆସନରୁ ମଧ୍ୟ ବିଧାୟକ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ବାଣୀ ଓଡ଼ିଶା।